ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତିକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ କୃତଜ୍ଞତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ 25 ତାରିଖରେ ହେବାକୁ ଥିବା ଏମ୍ସ ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ସମ୍ପର୍କରେ ସୂଚନା ଦେଇଥିଲେ। 25 ତାରିଖ ଅପରାହ୍ନରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ ହେବ ବୋଲି ସେମାନେ କହିଛନ୍ତି। ବହୁ ଘାତ ପ୍ରତିଘାତ ପରେ ଶେଷରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବାଲେଶ୍ୱର ବିକାଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି ବିଜେପି ଜିଲ୍ଲା ସଭାପତି ଶ୍ରୀ ଦତ୍ତ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଆସନ୍ତା 25 ତାରିଖ ଓଡ଼ିଶାର ବହୁ ଦିନର ସ୍ୱପ୍ନ, ବାଲେଶ୍ୱର ମାଟିର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। 25 ତାରିଖ ଦିନ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡା ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏମ୍ସ ସାଟେଲାଇଟର ଶିଳାନ୍ୟାସ କରିବେ। ଅନ୍ୟ ଅଟଳଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଭୁବନେଶ୍ୱରରେ ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଶ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଜରିଆରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜରିଆରେ ତାର ଯୋଉ ଶିଳାନ୍ୟାସ କରିବେ 25 ତାରିଖ ଦିନ। କାହିଁକି ନା ଗତ 3 ମାସ ତଳେ ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରୀ ଆସିଥିଲେ ବାଲେଶ୍ୱର, ସେ କଥା ଦେଇକି ଯାଇଥିଲେ ଯେ 3 ମାସ ଭିତରେ ମୁଁ ନିଶ୍ଚିତ ଭାବରେ ଏମ୍ସର ଶୁଭ ଦେବି। ସେ ତାଙ୍କ କଥାକୁ ମାନିଛନ୍ତି, ପାଳିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କାମରେ ବିଶ୍ୱାସ କରେ, କଥାରେ, ଡାଇଲଗରେ, ଚୁଗଲିବାଜିରେ ବିଶ୍ୱାସ କରେ ନାହିଁ। ତାର ଉଦାହରଣ ଏମ୍ସ ସାଟେଲାଇଟ୍ସ। ଦ୍ୱିତୀୟ କଥା ହେଉଛି, ଆମେ ତା ସହିତ ବାଲେଶ୍ୱରରେ ଗୋଟେ 100 ବେଡ୍ ବିଶିଷ୍ଟ ମେଟର୍ନିଟି ହୋମ୍ ପାଇଁ ମଧ୍ୟ ଡିମାଣ୍ଡ କରିଛୁ, ଯୋଉଟାକି ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ କରିନାହାନ୍ତି। ବାଲେଶ୍ୱରରେ ଯୋଉ ମେଡିକାଲ କଲେଜ ହେଇଛି, ତାର ଏଲ୍ଓପି ମଧ୍ୟ ଆମର ପ୍ରଚେଷ୍ଟାରେ ଆସିଥିଲା, ଏଟା ଆପଣ ଜାଣି ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ମାନ୍ୟ କେନ୍ଦ୍ରୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନିଧନ ପରେ ତାଙ୍କର ଏକାଦଶ 26 ତାରିଖ ଦିନ ପଡୁଛି। ବାଲେଶ୍ୱର ଜିଲ୍ଲା ସାରା ଏ କାର୍ଯ୍ୟକ୍ରମ ହେଉଛି। ବାଲେଶ୍ୱର ସଦରରେ ମଧ୍ୟ ତାଙ୍କର ଏକାଦଶ ପାଳନ ହେବ। ଏଥିରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି।
କେନ୍ଦ୍ର ସରକାରଙ୍କର ସହଯୋଗରେ ପ୍ରତିଷ୍ଠା ହେବାକୁ ଥିବା ଏହି ସେଣ୍ଟରକୁ ବାଲେଶ୍ୱରରେ କେତେକ ରାଜନେତା ଏବଂ ଲୋକ ପ୍ରତିନିଧି ପ୍ରତ୍ୟକ୍ଷ ଭାବେ କରିଥିବା ବିରୋଧ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ରେମୁଣା ବିଧାୟକ ଶ୍ରୀ ଦାସ କହିଥିଲେ। ତେବେ ବାଲେଶ୍ୱରର ଲୋକପ୍ରତିନିଧିମାନଙ୍କ ହୀନ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ଶେଷରେ ପାଳନ କରିବା ସହ ସେଣ୍ଟର ପ୍ରତିଷ୍ଠାକୁ ଚୂଡ଼ାନ୍ତ କରିପାରିଛନ୍ତି। ତାଙ୍କ ପ୍ରୟାସରେ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଜିଲ୍ଲାବାସୀଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ବାଲେଶ୍ୱରରେ ଆହୁରି ବହୁ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ ବୋଲି ସେ ମତ ଦେଇଛନ୍ତି।
ଯେଉଁମାନେ ଆଜି ନାଟକବାଜି କରୁଛନ୍ତି, କରୁଥିଲେ, ସେମାନଙ୍କ ମୁହଁ ଆଜି ଚୁପ୍ ହେଇଯାଇଛି। ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଆଇଟିଆର ଡାଇରେକ୍ଟରଙ୍କୁ, ବିନୟ ଦାସକୁ। ଏଇଥିପାଇଁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରିଥିଲେ। କହିଲେ, "अपना काम अपना करो, हमारा काम हम करते हैं।" କହିଲା, ମୋ ଡିଫେନ୍ସ ଏରିଆ ଭିତରେ ମୁଁ ଏମ୍ସ କରିମି। ସିଏ ଓପିଡି କରିଥିଲେ, ସେଥିପାଇଁ ତାଙ୍କୁ ଆଜି ଏଇଠି ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ଆମର ଯୋଉ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଯୋଉ ଘଟଣା ଘଟିଲା, ଯେତେବେଳେ ଓପିଡିକୁ ଏପଟ ସେପଟ କରିବା ପାଇଁ କଥା ପଡ଼ିଥିଲା, ଯାଇଥିଲି, ଦିଲ୍ଲୀ ଯାଇଥିଲି, ଦେଇକି ଆସିଥିଲି। ମୁଁ କହିଲି, ଯେତେ ଶୀଘ୍ର ପାରିବେ ଓପିଡିଟାକୁ ଖୋଲା କରନ୍ତୁ, କାରଣ ସେ ଡିଫେନ୍ସ ଏରିଆ ଭିତରେ ଲୋକମାନେ ଯାଇପାରୁନାହାନ୍ତି। ସିଏ ବି ମଧ୍ୟ ଜେପି ନଡ୍ଡା ମୋ କଥା ଶୁଣିଥିଲେ। ଧନ୍ୟବାଦ ଦେମି। ଯେତେବେଳେ ପାଇପ୍ ଲାଇନ୍ କାମ ଚାଲିଥିଲା, ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଆସିଥିଲେ, ଯେଉଁମାନେ ଭେଟିଥିଲେ, ସେ କହିଥିଲେ 3 ମାସ ଭିତରେ କାର୍ଯ୍ୟକାରୀ କରି। ଧନ୍ୟବାଦ ଦେମି। ଏମିତି ଜଣେ ବିକାଶ ପୁରୁଷ, ଯାହାକୁ ବିକାଶ କୁହାଯାଏ, ବିଜେପି କହିଲେ ବିକାଶ, ବିକାଶ କହିଲେ ବିଜେପି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜୋନ୍ ସ୍ତରୀୟ ମିଡିଆ ପ୍ରଭାରୀ ସତ୍ୟଜିତ ମିଶ୍ର, ବିଜେପି ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।